ରୋଜଗାର ନାହିଁ। ସେଇ ଅବସ୍ଥାରେ ଏଇ ଯେଉଁ ପ୍ରକାର ଦର ବୃଦ୍ଧି, ଲୋକ ହାହାକାର କରୁଛନ୍ତି। ଗାଁ ଗଣ୍ଡାରେ ଆମେ ଦେଖୁଛୁ ଲୋକ ହାହାକାର କରୁଛନ୍ତି। ତା ସହିତ ପ୍ରତ୍ୟେକଟି ଜିନିଷ ଦେଖନ୍ତୁ ଆପଣ, ପିଲାକୁ ପାଠ ପଢ଼ିବା ପାଇଁ କାଗଜ ଠାରୁ ଆରମ୍ଭ କରି ମେଡ଼ିସିନ, ସବୁ ଜିନିଷର ଦରଦାମ ଆକାଶ ଛୁଆଁ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଏଇ ଆନ୍ଦୋଳନ କେବଳ ଲଗାତାର ଭାବରେ ଆମ ପାର୍ଟି ଏଇ ସମସ୍ୟା ନେଇକି ଆନ୍ଦୋଳନ କରୁଛି। ସବୁ କ୍ଷେତ୍ରକୁ ଆଜି ସରକାର ଘରୋଇକରଣ କରିଛନ୍ତି, ଶ୍ରମିକ କର୍ମଚାରୀ ଓଲଟି ଛଟେଇ କରୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଆଜି ଏ ବିକ୍ଷୋଭରେ ବିଜୁଳି ସମସ୍ୟା ରହିଛି। ବିଜୁଳିର ଘରୋଇକରଣ ଏବଂ ମାନେ ଉପଭୋକ୍ତାମାନଙ୍କର ଅବସ୍ଥା କହିଲେ ନ ସରେ। ବିଜୁଳି କ୍ଷେତ୍ରରେ ହଜାର ସମସ୍ୟା। ସେଇଭଳି ସ୍କୁଲ ଗୁଡ଼ାକୁ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ବହୁ ପ୍ରାଇମେରୀ ସ୍କୁଲ, 1300 କେତେ ପ୍ରାଇମେରୀ ସ୍କୁଲକୁ ବନ୍ଦ କରୁଛନ୍ତି। ତେଣୁ ସବୁ ଦିଗରୁ ଗୋଟେ ଆକ୍ରମଣ। ତେଣୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ରାସ୍ତା ଆନ୍ଦୋଳନ ଛଡ଼ା ଆଉ କିଛି ନାହିଁ।
ଆଗକୁ ଲୋକ ପରିବର୍ତ୍ତନ କରିବେ ଆଶା ଅଛି ଆପଣଙ୍କର?
ନା, ପରିବର୍ତ୍ତନ ତ ଆଜି ଯେଉଁ ସମାଜ, ଆଜି ଯେଉଁ ଜାଗାରେ ଆମେ ଅଛନ୍ତି, ଏଇଟା କ'ଣ ଦିନେ ଥିଲା କି? ପରିବର୍ତ୍ତନ ତ ହେଇକି ଆଜି ଆମେ ଏଇ ଜାଗାକୁ ଆସିଛେ। ମଣିଷ ତ ବଣ ଜଙ୍ଗଲରେ ରହୁଥିଲା, ଆଦିମ ମଣିଷ। ତାହେଲେ ସମାଜ ପରିବର୍ତ୍ତନ ହେବନି କିଏ କହିଲା? ପରିବର୍ତ୍ତନ ହେଇକି ଆମେ ଏଇ ଜାଗାରେ ପହଞ୍ଚିଛେ ଏବଂ ଏଇ ଅବସ୍ଥାର ବି ପରିବର୍ତ୍ତନ ନିଶ୍ଚିତ ହେବ, ଅଲବତ ହେବ ଏବଂ ପରିବର୍ତ୍ତନ କରିବା ଏଇ ଖଟିଖିଆ ଜନସାଧାରଣ। ଯୁଗେ ଯୁଗେ ଶୋଷିତ ଜନଗଣ ପ୍ରଜା ମେଳି କରିକି ରାଜା ଶାସନକୁ ହଟେଇଛି।
ବିଜେପି ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ଲୋକ?
ଲୋକ ପ୍ରତ୍ୟାଖ୍ୟାନ କରିବେ ମାନେ କୌଣସି ସରକାର କେହି ବି ଭୋଟ ପାଇକି କ୍ଷମତାକୁ ଆସିଗଲେ କୌଣସି ସମସ୍ୟା ସମାଧାନ ହେବ ନାହିଁ। ଦୀର୍ଘ ଦିନ ସ୍ୱାଧୀନତା ପରେ ତ ଆମେ ଦେଖୁଛେ ଦଳ ବଦଳୁଛି, ସରକାର ବଦଳୁଛି, କିନ୍ତୁ ସମସ୍ୟା ବଦଳୁନି, ସମସ୍ୟା ମାନେ ଅବସ୍ଥା ପରିବର୍ତ୍ତନ ହେଉନି। ତେଣୁ ଲୋକ ଏଟା ବୁଝୁଛନ୍ତି ଏବଂ ବୁଝିବେ। ନିର୍ବାଚନ ନୁହେଁ, ଆନ୍ଦୋଳନ ଲଢ଼େଇ ହେଉଛି ମୁକ୍ତିର ଏକମାତ୍ର ରାସ୍ତା।